ଦାମୀ ଗାଡ଼ି ଲଗେଇ ନେଇଯାଉଥିଲେ ବସ୍ତା ବସ୍ତା ମାଲ, ଆଉ ଅନ୍ୟ ସହରରେ ସେସବୁକୁ ବିକ୍ରି କରି ହେଉଥିଲେ ମାଲାମାଲ। ହେଲେ ଏହି ଲକ୍ଷପତି ଗଂଜେଇ ମାଫିଆଙ୍କୁ ନା ପୋଲିସ ଧରିପାରୁଥିଲା ନା ଅବକାରୀ ବିଭାଗ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଶେଷରେ ନଜର ପଡ଼ିଲା ଦାମୀ ଗାଡ଼ି ଉପରେ ଅବକାରୀ ଗୁଇନ୍ଦା ବିଭାଗର। ଆଉ ଗାଡ଼ି ଅଟକାଇ ଡିକି ଖୋଲୁ ଖୋଲୁ ଗାଡ଼ି ମାଲିକ ଛୁ ମାରିଥିବା ବେଳେ ଜଣେ ଧରା ପଡ଼ିଗଲା ଅବକାରୀ ବିଭାଗ ହାତରେ। ଦର୍ଶକ ବନ୍ଧୁ, ଗଂଜେଇ ଚୋରା ଚାଲାଣ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଉପାୟରେ ଗଂଜେଇ ମାଫିଆମାନେ ଗଂଜେଇ ଚୋରା ଚାଲାଣ କରୁଛନ୍ତି। ହେଲେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗଙ୍କ ହାତରୁ ବର୍ତ୍ତି ପାରୁନାହାନ୍ତି। ସୂଚନା ଅନୁସାରେ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ କୌଣସି ଏକ ସୂତ୍ରରୁ ଖବର ପାଇ ଖଲିକୋଟ ସାନ ଘାଟିରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମହିନ୍ଦ୍ରା XUV 500 ନାମକ ଏକ କଳା ରଙ୍ଗର ଦାମୀ କାରଟି ବାଲିଗୁଡ଼ାରୁ ନୟାଗଡ଼ ଯାଉଥିବା ସମୟରେ ଖଲିକୋଟ ରାସ୍ତାରେ ଅବକାରୀ ଗୁଇନ୍ଦା ବିଭାଗର ହାବୁଡ଼ରେ ପଡ଼ିଥିଲା। ସେଥିରୁ 70 କେଜି ଗଂଜେଇ ସହ ଜଣଙ୍କୁ ଗିରଫ କରାଯାଇଛି। ଗଂଜେଇ ସହ କାରର ଆନୁମାନିକ ମୂଲ୍ୟ 21 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ। ଅନ୍ୟ ଏକ କାରରେ ଗଂଜେଇ ମାଲିକ ଗଂଜେଇ ଭର୍ତ୍ତି କରି କାରକୁ ଏସ୍କର୍ଟ କରି ନେଉଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ହାତରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। କିନ୍ତୁ ତାକୁ ମଧ୍ୟ ଧରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଅଧିକାରୀ।
ଆମର ଆକ୍ଚୁଆଲି ଗୋଟେ ଖବର ଥିଲା କି ରେଗୁଲାର ଇଣ୍ଟରଭାଲରେ ଆମର ନୟାଗଡ଼ ଜିଲ୍ଲାକୁ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି ଆମ ଜୁରିସଡିକ୍ସନ୍ ଦେଇ। ତ ସେଇ ଖବରକୁ ବି ବେସ୍ କରି ମୁଁ ଟିମ୍ ପ୍ରସ୍ତୁତ କରିଥିଲି ଏବଂ ରେଗୁଲାର ଆମେ ନଜର ରଖିଥିଲୁ। ତ କାଲି ଗୋଟେ ଖବର ଆସିଲା କି ନୟାଗଡ଼ ଜିଲ୍ଲାକୁ ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି କନ୍ଧମାଳରୁ। ତ ସେ ସୋର୍ସକୁ ଆମେ ଭେରିଫାଏ କରିଥିଲି ଏବଂ ମୋ ଟିମ୍କୁ ପଠାଇଥିଲି। ତ ଆମେ ପ୍ରାୟ ପାଖାପାଖି 12ଟାରୁ 1 ଟାଇମ୍ରେ ସାନଘାଟି ପାଖରେ, ଯେଉଁ ଆମ ଖଲିକୋଟରେ ଅଛି, ସେଠି ଗୋଟେ ଗାଡ଼ିକୁ ଡିଟେନ୍ କରିଥିଲୁ, ଗୋଟେ ଏଇ ଯେଉଁ XUV ଗାଡ଼ିକୁ। ଆଉ ସେଥିରୁ ଗୋଟେ ଲୋକ, ଡ୍ରାଇଭର ଆଉ 70 କେଜି ଗଞ୍ଜେଇ ଆମେ ଜବତ କରିଥିଲୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।